ଚାଲନ୍ତୁ ଆଜି ବନେଇବା ଶୀତଦିନିଆ ମାଛ ଝୋଳ, ମାନେ ମାଛ ବେସର। ପ୍ରଥମେ ମାଛରେ ହଳଦୀ ଲୁଣ ଦେଇକି ଆକୁ ଭାଜିଦେବା। ତାପରେ ସୋରିଷର ଏଠି ଚୋପା ମୁଁ ଛଡ଼େଇ ଦେଇଛି। ତାପରେ ଦେଇଦେବା ଜିରା। ଜିରା ଏଠି 1 ଚାମଚ ଦେଇଦେଇଛି। ସୋରିଷ ଏଠି 2 ଚାମଚ ଦେଇକି ଆର ପେଷ୍ଟ ବନେଇଦେବା। ପେଷ୍ଟ ଏବେ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ମିଶେଇଦେବା। ଏପଟେ ଆମର ମାଛ ପୁରା ଭଜା ରେଡ଼ି ହେଇଗଲାଣି। ଆକୁ ଗୋଟେ ପଟ ଓଲଟେଇ ଦେଇ ମାଛ କାଢ଼ିଦେବା। ସେଇ ତେଲରେ ଆମେ ଦେଇଦେବା ଆଳୁ, ମଟର ଆଉ ଆମେ ଦେଇଦେବା ଟମାଟୋ। ପକେଇ ଦେଇକି ଲୁଣ ଦେଇଦେବା, ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇକି ଆକୁ ଟିକେ କଷିଦେବା। କଷି ହେଇଗଲା ପରେ ଆମେ ଏବେ ଦେଇଦେବା ପାଣି, ମାନେ ସୋରିଷ ପାଣି। ସୋରିଷ ପାଣି ଫୁଟିଗଲେ ଦେଇଦେବା ଆମ୍ବୁଲ। ଆମ୍ବୁଲ ଦେଇସାରିଲା ପରେ ଆମେ ଦେଇଦେବା ମାଛ। ଏବେ ମୋର ପ୍ରସ୍ତୁତ ହେଇଗଲା ମାଛ ବେସର। ଆପଣମାନେ ଖାଇଲେଣି ନା ନାହିଁ, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରନ୍ତୁ। ଧନିଆ ପତ୍ର ଦେଇକି ଆମର ମାଛ ଝୋଳ ରେଡ଼ି ହେଇଗଲା। ଗରମ ଭାତକୁ ମାଛ ଝୋଳର ଯେଉଁ ବାସ୍ନା, ଓ ଜମିଗଲା। ଆଉ ଆପଣମାନେ ଖାଇକି ମୋତେ କହିବେ। ରହିଲି।